ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଗଣତନ୍ତ୍ର ଦିବସରେ ଚାଷୀ ଅରାଜକତାକୁ ନେଇ କଠୋର ହେଲା ଦିଲ୍ଲୀ ପୋଲିସ। କମିଶନର କହିଲେ ଉଲ୍ଲଂଘନ ହୋଇଛି ପ୍ରସ୍ତାବିତ ଚୁକ୍ତି, ହିଂସାକାରୀଙ୍କୁ ଛଡ଼ାଯିବାର ପ୍ରଶ୍ନ ଉଠୁନି। ସେପଟେ ଆନ୍ଦୋଳନରୁ ଓହରିଲେ ଦୁଇ କୃଷକ ସଂଗଠନ, ଉପଦ୍ରବକାରୀଙ୍କ ନାଁରେ 25 ଏଫଆଇଆର। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ, ଛାତିରେ ଯନ୍ତ୍ରଣା ଯୋଗୁଁ କୋଲକାତାର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଚଳିତ ମାସ 4 ତାରିଖରେ ହୋଇଥିଲା ଆଞ୍ଜିଓପ୍ଲାଷ୍ଟି, ଏବେ ଡାକ୍ତରୀ ଟିମ୍ର ଅବଜରଭେସନରେ ଦାଦା। ଯାଜପୁରରୁ ଆର୍ଦି ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ହଇଚଇ, ମୃତ୍ୟୁର 12 ଘଣ୍ଟା ପରେ ମଧ୍ୟ ମିଳୁନି ସୁରାଗ। ଦୁଇ ବ୍ୟକ୍ତି ସ୍କୁଟରରେ ମୃତଦେହ ଧରି ଯାଉଥିବା ସିସିଟିଭି ଫୁଟେଜର ଚାଲିଛି ତନାଘନା। ଭାଇ ସହିତ ଶେଷ ଥର ପାଇଁ କିଏ କରିଥିଲା ଚାଟ୍, ବଢ଼ିଲା ସସ୍ପେନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶକୁ ମିଳିଲା ବେଲ୍। 60 ଦିନରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରିଲାନି ଭିଜିଲାନ୍ସ। କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମାମଲା ଥିବାରୁ ଏବେ ଜେଲ୍ରୁ ମୁକୁଳି ପାରିବେନି। ରାଜ୍ୟରେ ପିଡିଏସ୍ ସାମଗ୍ରୀର ଚାଲିଛି ବେଧଡ଼କ ହରିଲୁଟ୍। ଗହମ ଏବଂ ଚାଉଳ ନେଉଛନ୍ତି 2 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ। କରୋନା ସହାୟତା ବଣ୍ଟନରୁ ପଦାରେ ପଡ଼ିଲା ଗୁମର। ବିଭିନ୍ନ ଜିଲ୍ଲାରୁ 20 କୋଟି ଟଙ୍କା ଫେରିବା ପରେ କିଏ ଖାଉଛି ରାସନ, ଉଠିଲା ପ୍ରଶ୍ନ। ବିନା ଏଣ୍ଟ୍ରାନ୍ସରେ ଏବର୍ଷ କରିହେବ ଇଞ୍ଜିନିୟରିଂ ଆଡମିସନ। କରୋନା ପାଇଁ ଏଆଇସିଟି ଗାଇଡଲାଇନ୍ ଓଡ଼ିଶାରେ ଲାଗୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ଲାଗି ସରକାରଙ୍କୁ ଚିଠି ଲେଖିଲା ଓପେକା। ଛାତ୍ରଛାତ୍ରୀ, ଶିକ୍ଷାବିତ୍ଙ୍କ ମିଶ୍ର ପ୍ରତିକ୍ରିୟା। ଏବଂ 8 ଦିନରେ 894 ନିଖୋଜ ପିଲାଙ୍କୁ ଉଦ୍ଧାର କଲା ଓଡ଼ିଶା ପୋଲିସ। ଡିଜିପି ଅଭୟଙ୍କ ସୂଚନା। ଜାନୁଆରୀ 18ରୁ 25 ଯାଏଁ ଚାଲିଥିଲା ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ଉଦ୍ଧାର ପିଲାଙ୍କ ଭିତରେ 800 ବାଳିକା। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲିରେ ନାଁରେ ବ୍ୟାପକ ହିଂସାକାଣ୍ଡ ମାମଲା। କାହାକୁ ଛଡ଼ାଯିବ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଦିଲ୍ଲୀ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ। ଏଯାଏଁ 19 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ 50 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଗକୁ ଭିଡିଓ ଫୁଟେଜରୁ ଯେଉଁମାନେ ମଧ୍ୟ ଚିହ୍ନଟ ହେବେ ଏବଂ ହିଂସାକାଣ୍ଡ ପଛରେ ଯେଉଁ ଚାଷୀ ନେତାଙ୍କର ସମ୍ପୃକ୍ତି ଜଣାପଡ଼ିବ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଭିଡିଓ ଫୁଟେଜରୁ ଉପଦ୍ରବକାରୀଙ୍କୁ ଚିହ୍ନଟ ପାଇଁ ଫେସିଆଲ ରିକଗ୍ନିସନ ସିଷ୍ଟମ ବ୍ୟବହାର କରାଯାଉଛି। ଏଥିସହିତ ଚାଷୀ ସଂଗଠନମାନଙ୍କୁ ମଧ୍ୟ ଜେରା କରାଯିବ ବୋଲି କହିଛନ୍ତି ଦିଲ୍ଲୀ ପୋଲିସ କମିଶନର। ଗତକାଲିର ହିଂସାକାଣ୍ଡରେ 394 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ କିଛି ଆହତ ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏଭଳି ହିଂସାକାଣ୍ଡ ପାଇଁ ସେ ଚାଷୀ ନେତାମାନଙ୍କୁ ଦାୟୀ କରିଛନ୍ତି। କହିଛନ୍ତି ଯେ ଜାନୁଆରୀ 26ରେ ଚାଷୀ ନେତାମାନେ ଟ୍ରାକ୍ଟର ରାଲି କରିବେ ବୋଲି ଜିଦ୍ ଧରିବାରୁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ସେମାନଙ୍କୁ ଅନୁମତି ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ରୁଟ୍, ଦିନ 12ଟାରୁ 5ଟା ସମୟସୀମା ଏବଂ ଅତି ବେଶୀରେ 5000 ଟ୍ରାକ୍ଟର ପାଇଁ ଅନୁମତି ଥିଲା। କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ବାରଣ ଥିଲା ଏବଂ ଚାଷୀ ନେତାଙ୍କୁ ରାଲିର ଆଗରେ ରହିବାକୁ କୁହାଯାଇଥିଲା। ଆଲୋଚନା ଅନୁସାରେ ଚାଷୀ ନେତା ରାଲି ନେଇ ଅଣ୍ଡରଟେକିଂ ଦେଇଥିଲେ, ମାତ୍ର ଟ୍ରାକ୍ଟର ରାଲି ବେଳେ ଆତଙ୍କ ସୃଷ୍ଟିକାରୀଙ୍କୁ ଆଗକୁ ଛାଡ଼ିଦେଲେ ଏବଂ ଚାଷୀ ନେତାମାନେ ଉତ୍ତେଜନା ପ୍ରବଣ ଭାଷଣ ଦେଇ ଆଇନ ଭାଙ୍ଗିଲେ। ସତନାମ ସିଂ ପାନୁ ଉତ୍ତେଜକ ଭାଷଣ ଦେଇଥିଲେ ଏବଂ ଦର୍ଶନପାଲ ସିଂ ରୁଟ୍ ବଦଳାଇବା ଜିଦ୍ରେ ଅଡ଼ି ବସିଥିଲେ ବୋଲି ପୋଲିସ କମିଶନର କହିଛନ୍ତି।
अब तक दिल्ली पुलिस 25 से ज़्यादा क्रिमिनल केस रजिस्टर किया है और जैसा कि मैंने बताया है कि सीसीटीवी और वीडियो फुटेज के से हम फेशियल रिकॉग्निशन सिस्टम से पहचान की जा रही है। एक चीज सबको बतलाना चाहता हूं कि कोई भी कल्प्रिट जिसकी पहचान होती है और जिसकी शमूलियत पाई जाती है, उसको छोड़ा नहीं जाएगा। No one will be spared. जो भी फार्मर्स लीडर्स हैं और उनकी शमूलियत पाई जाती है, उनके खिलाफ कानूनी कार्रवाई की जाएगी। राष्ट्र के सम्मान और सुरक्षा में दिल्ली पुलिस किसान संगठनों से पूछताछ करेगी और जो भी कठोर कार्रवाई करनी पड़ेगी वो करेगी।
ଦିଲ୍ଲୀ ଚାଷୀ ଆନ୍ଦୋଳନରେ ଫାଟ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନାଁରେ ବ୍ୟାପକ ହିଂସାକାଣ୍ଡ ପରେ ଭାରତୀୟ କିଷାନ ୟୁନିୟନ ଭାନୁ ଏବଂ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆନ୍ଦୋଳନରୁ ଓହରିଛି। ସେହିପରି ଭାରତ କିଷାନ ୟୁନିୟନ ଫେବୃଆରୀ 1 ତାରିଖରେ କରିବାକୁ ଥିବା ପାର୍ଲାମେଣ୍ଟ ମାର୍ଚ୍ଚରୁ ଓହରି ଯାଇଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଇନ ଶୃଙ୍ଖଳା ସମ୍ପର୍କିତ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ତେଣେ ସାମ୍ନାକୁ ଆସୁଛି ଉପଦ୍ରବକାରୀଙ୍କ ଉଗ୍ର ଚରିତ୍ରର ଏକାଧିକ ଲଜ୍ଜାଜନକ ଉଦାହରଣ।
ହିତାହିତ ଜ୍ଞାନ ହରାଇ ଉଗ୍ର ଉପଦ୍ରବର ଚିତ୍ର ଇଏ।
ଆନ୍ଦୋଳନ ନୁହେଁ, ଅସଭ୍ୟ ଆକ୍ରୋଶର ଚିତ୍ର ଇଏ। ଯେଉଁ ଦେଶର ସମ୍ବିଧାନ ପ୍ରତିବାଦର ହକ୍ ଦେଇଛି, ସେଇ ଦେଶର ସ୍ୱାଭିମାନକୁ ଅସମ୍ମାନ, ଘୋର ଅପମାନର ଦୃଶ୍ୟ ଇଏ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ନାଁରେ ହିଂସାକାଣ୍ଡ ବେଳେ ତ୍ରିରଙ୍ଗାକୁ କିଭଳି ଦୁର୍ବ୍ୟବହାର କରାଯାଇଥିଲା, ତାର ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ଗତକାଲି ଲାଲକିଲ୍ଲା ଟିକେଟ କାଉଣ୍ଟରରେ ପଶି ଉପଦ୍ରବକାରୀ କିଭଳି ଧ୍ୱଂସଲୀଳା ରଚିଥିଲେ, ବିଭିନ୍ନ ସ୍ଥାନରେ ପୋଲିସକୁ କିଭଳି ଆକ୍ରମଣ କରିଥିଲେ, ତାର ଚିତ୍ର ବି ସାରା ଦେଶକୁ ମର୍ମାହତ କରିଛି। ଘଟଣାରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଟ୍ରାକ୍ଟର ଓଲଟି ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ଘଟିଥିଲା।
ପୁଲିସ କର୍ମୀମାନେ ନିଜ ଜୀବନ ବିକଳରେ 20 ଫୁଟ ତଳକୁ ଦୌଡ଼ିବାକୁ ଲାଗିଲେ ଏବଂ ପ୍ରାଣ ବିକଳରେ ସେମାନେ ଦୌଡ଼ି ପଳେଇଲେ। ଏଠାରେ ଦେଖନ୍ତୁ ପଡ଼ିଛି, ହେଲମେଟ ଭାଙ୍ଗି ଯାଇଛି, ଜୋତା ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଏବଂ ଏଠାରେ ମଧ୍ୟ ଦେଖନ୍ତୁ, ପୋଲିସ କ୍ୟାପ୍ ମଧ୍ୟ ପଡ଼ିଛି ଦେଖନ୍ତୁ।
ଆଜି ପୁରା ଘଟଣାର ସମୀକ୍ଷା କରିଛନ୍ତି ଦିଲ୍ଲୀ ପୋଲିସ କମିଶନର।
किसान है ये जो सरदार थे, तलवार वलवार पत्थरबाजी करने लगे, हमारी तरफ दौड़े आए। हम अपनी जान बचाने के लिए वहाँ से कूदने लगे ग्रिल से, वो ग्रिल है कि टूट गई और हमारे ऊपर गिर गई। उसी के ऊपर से काफी सारे लोग भी जा रहे थे।
पसलियों पे गिरने की वजह से फिर सब हमारे ऊपर से जा रहे, हम चिल्ला रहे जोर जोर से कि हमें बचाओ, कोई निकालो हमें, पर किसी ने हमें सुना ही नहीं।
कई तरह के हथियार थे लोगों के पास, उनके पास तलवारें थी, भाले थे, फरसे थे, कई और सारी चीजें थी, डंडे थे।
ଲାଲକିଲ୍ଲା, ଆଇଟିଓ, ନଙ୍ଗଲୋଇ ଓ ଗାଜିପୁରରେ ସଂଘର୍ଷ ବେଳେ କ୍ୟାମେରାରେ ରେକର୍ଡ ହୋଇଥିବା କିଛି ଚାଷୀ ନେତାଙ୍କ ସମେତ ଅନ୍ୟ ଉପଦ୍ରବକାରୀଙ୍କ ନାଁରେ ପ୍ରାୟ 25ଟି ଏତଲା ଦାୟର କରିଛି ଦିଲ୍ଲୀ ପୋଲିସ। ସେଥିରେ ଦଙ୍ଗା କରିବା, ମାରଣାସ୍ତ୍ର ଦ୍ୱାରା ଆକ୍ରମଣ, ପୋଲିସକୁ କର୍ତ୍ତବ୍ୟ ସମ୍ପାଦନରୁ ରୋକିବା ଆଦି ସହ ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ମଧ୍ୟ ସଙ୍ଗୀନ ଦଫା ଲାଗିଛି। ଏଥିସହ ଟ୍ରାକ୍ଟର ରାଲି ଏନ୍ଓସି ଉଲ୍ଲଂଘନ ଅଭିଯୋଗରେ ଦର୍ଶନ ପାଲ, ରାଜିନ୍ଦର ସିଂ ଓ ବଲବୀର ସିଂ ରାଜୁୱାଲ ପ୍ରମୁଖ ଚାଷୀ ନେତାଙ୍କ ସହ ବିକେୟୁ ମୁଖପାତ୍ର ରାକେଶ ଟିକାୟତଙ୍କ ନାଁରେ ବି ଏତଲା ହୋଇଛି। 200ରୁ ଅଧିକ ଉପଦ୍ରବକାରୀ ଅଟକ ଅଛନ୍ତି। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇପାରେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୃହ ସଚିବ, ସିଆରପିଏଫ୍ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ରାଜଧାନୀର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ସଂସ୍କୃତି ମନ୍ତ୍ରଣାଳୟ ଓ ଏଏସ୍ଆଇ ପକ୍ଷରୁ ଲାଲକିଲ୍ଲାର ସ୍ଥିତି ଅନୁଧ୍ୟାନ ସହ ଦୁଇଟି ନିର୍ଦ୍ଦେଶ ଦିଆଯାଇଛି।
मैंने दो निर्देश दिए हैं, तत्काल रिपोर्ट बनाई जाए और वो गृह मंत्रालय को सौंपी जाए और दूसरा कि एफआईआर तत्काल हो।
ଏପଟେ ଗତକାଲିର ଅଭାବନୀୟ ଘଟଣାକୁ କେନ୍ଦ୍ର କରି ଆନ୍ଦୋଳନରୁ ଓହରି ଯାଇଛନ୍ତି ଦୁଇଟି ଚାଷୀ ସଂଗଠନ। ଭାରତୀୟ କିଷାନ ୟୁନିୟନ ଭାନୁ ଓ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଏହି ଆନ୍ଦୋଳନରୁ ଓହରିଥିବା ସଂଗଠନର ମୁଖ୍ୟ ଭାନୁ ପ୍ରତାପ ସିଂ ଓ ଭିଏମ୍ ସିଂ ଘୋଷଣା କରିଛନ୍ତି। ସେପଟେ ଗତକାଲିର ହିଂସାକାଣ୍ଡକୁ ନିନ୍ଦା କରିବା ସହ ଏହା ପଛରେ ବାହ୍ୟ ଶକ୍ତିର ହାତ ଥିବା କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ।
समय, काल और परिस्थिति के अनुसार मैं आज घोषणा करता हूं कि अपने भारतीय किसान भानु के जो संगठन का यहाँ धरना चल रहा था लगभग 58 दिनों से, उसको खत्म करता हूं, समाप्त करता हूं।
କିଷାନ ସଂଗଠନ ନାଁରେ ଯୋଉ ସବୁ ବାହ୍ୟ ଶକ୍ତି ଆମ ଦେଶରେ ଅଶାନ୍ତି ଉତ୍ପନ୍ନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ସେମାନଙ୍କର ହିଁ କୃତି ଅଛି, ତାଙ୍କର କାମ ଅଛି। ଆଉ ଆମେ ଘୋର ବିରୋଧ କରୁଛୁ। ଖାଲିସ୍ତାନୀ ଲୋକମାନେ ମିଶିକି ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ଯାହା ନିନ୍ଦନୀୟ।
ଏହା ଭିତରେ ହିଂସାକାଣ୍ଡ ଲିଙ୍କରେ ପ୍ରାୟ 550ଟି ଆକାଉଣ୍ଟ ସସ୍ପେଣ୍ଡ କରିଛି ଟ୍ୱିଟର। ବ୍ୟୁରୋ ଇନପୁଟ ସହ ବାଙ୍କିରୁ ସଞ୍ଜୀବ ନାୟକ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପୁଣି ବିଗିଡ଼ିଲା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା। ଛାତିରେ ଅଚାନକ ଯନ୍ତ୍ରଣା ଅନୁଭବ କାରଣରୁ ତାଙ୍କୁ କୋଲକାତା ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲ ପକ୍ଷରୁ ସୌରଭଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କିଛି ତଥ୍ୟ ପ୍ରଦାନ କରାଯାଇ ନାହିଁ। ଏହା ପୂର୍ବରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଜାନୁଆରୀ 2 ତାରିଖରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଉଡ୍ଲାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 5 ଦିନର ଚିକିତ୍ସା ପରେ ମେଡିକାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ତେବେ ଆଜି ପୁଣି ଥରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି ସୌରଭ ଗାଙ୍ଗୁଲିଙ୍କୁ। 4 ବର୍ଷ ପରେ ଜେଲ୍ରୁ ମୁକୁଳିଛନ୍ତି ଶଶିକଳା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବେଙ୍ଗାଲୁରୁର ଏକ ଜେଲ୍ରେ ସଜା କାଟୁଥିବା ଆଇଏମ୍ ଡିଏମ୍କେର ପୂର୍ବତନ ନେତ୍ରୀ ଭିକେ ଶଶିକଳାଙ୍କୁ ଆଜି ମୁକ୍ତ କରାଯାଇଛି ଏବଂ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କର ଅତି ବିଶ୍ୱସ୍ତ ତଥା ତାମିଲବାସୀଙ୍କ ପାଖରେ ଚିନମା ଭାବରେ ପରିଚିତ ଶଶିକଳା କିଛିଦିନ ତଳେ ହଠାତ୍ ଜ୍ୱରରେ ଆକ୍ରାନ୍ତ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ସେ କୋଭିଡରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଥିଲା। ସେ ସୁସ୍ଥ ହୋଇ ଫେରିବା ପରେ ଚେନ୍ନାଇର ମାରିନା ବିଚ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସ୍ମୃତିରେ ନିର୍ମିତ ସ୍ମାରକସ୍ଥଳୀକୁ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଏହାର ଲୋକାର୍ପଣ କରିଥିଲେ। ରମାଦେବୀ ୟୁନିଭର୍ସିଟି ଛାତ୍ରୀଙ୍କୁ ଯାଜପୁରରେ ହତ୍ୟାର ଅଭିଯୋଗ। ରହସ୍ୟଜନକ ଭାବରେ ରାସ୍ତା କଡ଼ରୁ ମିଳିଛି ମୃତଦେହ। ଆଶଙ୍କା କରାଯାଉଛି ଯେ ହତ୍ୟା କରି ଫିଙ୍ଗି ଦିଆଯାଇଛି ଛାତ୍ରୀଙ୍କୁ। ଖାଲି ଆଶଙ୍କା ତ ନୁହେଁ, ଏକ ସିସିଟିଭି ଫୁଟେଜ ବି ମିଳିଛି, ଯେଉଁଥିରେ ଦୁଇ ଜଣ ବାଇକ୍ରେ ମୃତଦେହକୁ ନେଉଥିବାର ଦୃଶ୍ୟ କଏଦ ହୋଇଛି। ହେଲେ କେମିତି ହେଲା ମୃତ୍ୟୁ? କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା? ମୃତଦେହ ମିଳିବାର 12 ଘଣ୍ଟା ପରେ ମଧ୍ୟ ସ୍ପଷ୍ଟ ହୋଇପାରିନି ପୁରା ମାମଲା। ସେପଟେ ସୋସିଆଲ ମିଡିଆରେ ହୋଇଥିବା କିଛି ଚାଟ୍ ସାମ୍ନାକୁ ଆସିବା ପରେ ଆହୁରି ବଢ଼ିଛି ସସ୍ପେନ୍ସ।
ଘର ମୟୂରଭଞ୍ଜରେ, ପାଠପଢ଼ା ରାଜଧାନୀରେ, ମୃତ୍ୟୁ ଯାଜପୁରରେ। ଏ ହେଉଛନ୍ତି ରମାଦେବୀ ୟୁନିଭର୍ସିଟି ଛାତ୍ରୀ ଝରାଫୁଲ ନାୟକ। ମୃତଦେହ ମିଳିଛି ଯାଜପୁର କୁଆଖିଆ ଥାନା ମୂଳାପାଳ ଛକ ନିକଟ ରାସ୍ତା କଡ଼ରୁ। ସମୟ ସକାଳ ପ୍ରାୟ 8ଟା। ଚାରିଆଡ଼େ ବିଜୁଳି ବେଗରେ ଖବର ପ୍ରଚାର ପରେ ମୃତଦେହ ନିକଟରେ ଜମି ଯାଇଥିଲା ଲୋକଙ୍କ ଗହଳି। ପାଖରେ ପଡ଼ିଥିଲା ଜୋତା ଆଉ ବ୍ୟାଗ୍। ପୋଲିସ ବି ପହଞ୍ଚିଲା ଆଉ ମୃତଦେହକୁ ଉଦ୍ଧାର କରିଥିଲା। ହେଲେ ମୃତ୍ୟୁ କେମିତି ହେଲା? ଅବେଳରେ ଝଡ଼ି ଯାଇଥିବା ଝରାଫୁଲର କେମିତି ହେଲା ଏଭଳି ଅବସ୍ଥା? ନା ପୋଲିସ କହିପାରୁଛି, ନା କୌଣସି ସୁରାକ ମିଳୁଛି। କିନ୍ତୁ ଏ ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି, ଏହି ଫୁଟେଜ ହିଁ ବୟାନ କରୁଛି ଅଲଗା କିଛି। ଝରାଫୁଲର ମୃତଦେହକୁ ଧରି ଆଗରେ ଆଉ ପଛରେ ବସିଛନ୍ତି ଦୁଇ ଜଣ। ଏମାନେ ହିଁ ମୃତଦେହକୁ ଆଣି ଏଠାରେ ଫିଙ୍ଗିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
କିଏ ଗୋଟେ ଝିଅକୁ ପକେଇ ଦେଇକି ପଳେଇଲେ ସ୍କୁଟିରେ। ଏଇ 8ଟା 8:30 ଟାଇମ୍ ହବ ସକାଳ। ମୁଁ ନିଜେ ତ ଆସିଲି, ଏଠି ଲୋକ ଗଦା ହେଇଥିଲେ। ଦେଖିଲା ବେଳକୁ ଝିଅଟା ପଡ଼ିଛି, ତା ବ୍ୟାଗ୍ ପଡ଼ିଛି, ବୁଟ୍ଟା ଉପରେ ପଡ଼ିଛି। ଆଉ
ମୟୂରଭଞ୍ଜ ଯଶୀପୁର ଥାନା ବୃନ୍ଦାଦେବୀ ପଶିର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ରମାଦେବୀରେ ପଢୁଥିଲେ +3 ଦ୍ୱିତୀୟ ବର୍ଷରେ। ଝରାଫୁଲଙ୍କ ପରିବାର ଲୋକଙ୍କ କହିବା କଥା, ଗତ ରବିବାର ଘରୁ ବାହାରି ଭୁବନେଶ୍ୱର ସ୍ଥିତ ଭଉଣୀ ଘରକୁ ଯାଇଥିଲେ। ଗତକାଲି ବସ୍ରେ ଫେରୁଥିଲେ ଗାଁକୁ। ତେବେ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ବାରମ୍ବାର ଫୋନ୍ କରିଥିଲେ ଝରାଫୁଲଙ୍କୁ, କିନ୍ତୁ କଲ୍ ରିସିଭ୍ କରିନଥିଲେ ଝରାଫୁଲ। ଏ ହେଉଛି ଝରାଫୁଲ ଏବଂ ତାଙ୍କ ଭାଇଙ୍କ ମଧ୍ୟରେ ଶେଷ ଥର ପାଇଁ ହୋଇଥିବା ଚାଟିଂ। ସେ ଠିକ୍ ଅଛନ୍ତି, ନେଟୱାର୍କ ପ୍ରୋବ୍ଲେମ ରହୁଛି, ସାଙ୍ଗ ସୋନାଲିଙ୍କ ଘରେ ଅଛି, ବ୍ୟସ୍ତ ହୁଅନା ବୋଲି ଝରାଫୁଲଙ୍କ ମୋବାଇଲରୁ ଚାଟ୍ ହୋଇଛି ତାଙ୍କ ଭାଇଙ୍କ ସହ। ଆଜି ସକାଳେ ବି ଫୋନ୍ ସହ ଚାଟ୍ ବି କରିଛନ୍ତି ତାଙ୍କ ଭାଇ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ତାହାରି ଭିତରେ ଆଜି ସକାଳେ ଝରାଫୁଲର ମୃତଦେହ ମିଳିଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲା ପୋଲିସ। ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ ସହ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପା ଏବଂ ଭାଇ।
ଏଥିରେ ନିଶ୍ଚିତ କିଛି ଅଛି, ନହେଲେ ଇଏ ଏମିତି ସୁଇସାଇଡ୍ କରିବା ଛୁଆ ନାହିଁ, ସୁଇସାଇଡ୍ କରିବ ନାହିଁ। ପୁଣି ସୁଇସାଇଡ୍ ଯଦି କଲେ ସେଇଠି କରନ୍ତା, ଏତେ ବାଟ ଆସିକିରି ଏଠି ଡେଡ୍ ବଡି ପଡ଼ନ୍ତା ନାହିଁ। ଏଥିରେ ହତ୍ୟା କରାହେଇଛି।
ସେ ଭୁବନେଶ୍ୱରରୁ ଆସୁଥିଲା, କିନ୍ତୁ ବାଟରେ ସେ ଓହ୍ଲେଇକିରି, ବାଣୀବିହାରରୁ ଓହ୍ଲେଇକିରି ସେ ତା ସାଙ୍ଗ ଘରେ ରହିବ ବୋଲି ତା ବାପା ଯାହା କହିବା କଥା କହିଲା। କିନ୍ତୁ ତାପରେ କ'ଣ ଘଟିଲା, ଘଟଣା ଘଟିଛି, ତା ବାପା ମା କିଛି କହିପାରୁନାହାନ୍ତି। ଏ ଅନୁସନ୍ଧାନ ବର୍ତ୍ତମାନ ଚାଲିଛି।
ତେବେ କେମିତି ହେଲା ମୃତ୍ୟୁ? ମୃତଦେହ ନେଇଥିବା ବ୍ୟକ୍ତି କିଏ? କିଏ ସେହି ବାନ୍ଧବୀ ସୋନାଲି? ମୃତ୍ୟୁ ପୂର୍ବରୁ ଝରାଫୁଲଙ୍କ ସହ ଘଟିଥିଲା କଣ? ଏବେ ଏମିତି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ମାମଲାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ଛାତ୍ରୀ।
ରହସ୍ୟ ଉନ୍ମୋଚନ କରିବା ପାଇଁ ଆମର ପୋଲିସ ଅଛନ୍ତି, ଇନଭେଷ୍ଟିଗେସନ ଏଜେନ୍ସିଜ ଅଛନ୍ତି, ସେମାନେ ଇନଭେଷ୍ଟିଗେସନ କରିବେ। ପୋଲିସର ତଦନ୍ତରେ ଯଦି କିଛି ଯାହା ଇଏ ପଡ଼େ, ନିଶ୍ଚିତ ଭାବରେ ସହଯୋଗ କରିବେ।
ଯାହା ବି ହେଇଛି ତାର ପର୍ସନାଲି ଯାହା ବି ହେଇଛି, ମେ ବି କ'ଣ ହେଇଥାଇପାରେ। ତ ଆମେ ବି ଚାହୁଁଛୁ କି ପୋଲିସ ଏଇ ସିସିଟିଭିର ୟୁଜ୍ କରିକି ଯେତେ ଶୀଘ୍ର ବାହାରୁଛୁ ଏହାର ପର୍ଦ୍ଦାଫାଶ କରୁ।
ଯାଜପୁରରୁ ଗୁଲାବ ଗସ୍ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଛାତ୍ରୀ ଝରାଫୁଲ ନାୟକ ଚଢ଼ିଥିବା ବସ୍ର କଣ୍ଡକ୍ଟର କହିଛନ୍ତି, ଜଣେ ଅଭିଭାବକଙ୍କ ସହିତ ଭୁବନେଶ୍ୱର ଜୟଦେବ ବିହାରରେ ଥିଲେ। ଜୟଦେବ ବିହାରରୁ ଛାତ୍ରୀ ଜଣଙ୍କ ବସ୍ରେ ଏକା ଚଢ଼ିଥିଲେ ଏବଂ ସତ୍ସଙ୍ଗ ବିହାରରେ ଏକ ଜିନିଷ ରହିଯାଇଥିବା କହି ଓହ୍ଲାଇ ପଡ଼ିଥିଲେ।
ଜଣେ ସେ ଗାର୍ଡ଼ିଆନ୍ ତାଙ୍କର ଆସି ବସେଇଲେ। ସେ କହିଲେ, ଆଉ ଆଗ ପହିଲେ ଗୋଟେ ସିଟ୍ ରଖିଥିବ। ମୁଁ ହଁ, ସିଟ୍ ଅଛି। ଆଉ ତାପରେ ସେ ଝିଅ ବସିକି ଆସିଲା, ଯେଉଁ ହେଉଛି ସତ୍ସଙ୍ଗ ବିହାରଟି ଓହ୍ଲେଇଗଲା। କହିଲା, ଆମର ଯେଉଁ ହେଉଛି ଫୋନ୍ ଆସିଲା, ଗୋଟେ ଜିନିଷ ରହିଗଲା, ମୁଁ ଓହ୍ଲେଇ ପଳେଇ ଆସି। ଆଉ ସେ ଝିଅ ଏକୁଟିଆ ହେଲା। 11:15 ଆମେ ଛାଡ଼ିଲୁ ଜୟଦେବ ବିହାର, 11:20 ହେବ।
ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଲା। କୋଟି କୋଟି ଟଙ୍କାର ଠକେଇ ଦୁର୍ନୀତି ସହିତ ଆୟ ବହିର୍ଭୂତ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶ। ଉଭୟ ବାପ ପୁଅଙ୍କର ଜାମିନ ମଞ୍ଜୁର କରିଛନ୍ତି ଭିଜିଲାନ୍ସ କୋର୍ଟ। 60 ଦିନ ମଧ୍ୟରେ ଭିଜିଲାନ୍ସ ଚାର୍ଜସିଟ୍ ଦେଇପାରିନଥିବାରୁ ଦୁଇ ଜଣଙ୍କର ଜାମିନ ମଞ୍ଜୁର ହୋଇଥିବାର ସୂଚନା ମିଳିଛି। ତେବେ ଉଭୟ ଜାମିନ ପାଇଥିଲେ ମଧ୍ୟ ଏବେ ଜେଲ୍ରୁ ମୁକୁଳି ପାରିବେ ନାହିଁ। ଭିଜିଲାନ୍ସ କେସ୍ରେ ବାପ ପୁଅଙ୍କୁ ଜାମିନ ମିଳିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚରେ ଦୁହିଁଙ୍କ ନାଁରେ ମାମଲା ରହିଛି। ତେବେ ଭିଜିଲାନ୍ସ ମାମଲାରେ ଉଭୟଙ୍କୁ ଜାମିନ ମିଳିଥିବା ନେଇ ପାଠକ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ଟାଟାରେ ଚାକିରି କରାଇଦେବା ନାଁରେ ଅର୍ଥ ଆଦାୟ ଭଳି ଠକେଇ ଅଭିଯୋଗ ଆକାଶଙ୍କ ନାଁରେ ହୋଇଥିଲା। ସ୍କାଇକିଙ୍ଗ ଟ୍ରାଭେଲ ଏଜେନ୍ସିରୁ ଠକେଇ ଅଭିଯୋଗ ଆସିବା ପରେ ଆକାଶକୁ ରିମାଣ୍ଡରେ ନେଇ ପୂର୍ବରୁ ମଧ୍ୟ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ଏମିତିକି ଠକେଇ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ ମଧ୍ୟ ଚାକିରିରୁ ନିଲମ୍ବନ କରାଯାଇଥିଲା।
ସେଥିରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେହେତୁ 60 ଦିନ ଭିତରେ ଚାର୍ଜସିଟ୍ ଦେଇପାରିଲେ ନାହିଁ, ବାଇ ଡିଫଲ୍ଟ ତାଙ୍କର ଜାମିନ ଆଜି ମାନେ ଜାମିନ ଆଦେଶ ଦେଲେ ସ୍ପେଶାଲ ଜଜ୍ ଭିଜିଲାନ୍ସ। ସର୍ତ୍ତ ରହିଲା 2 ଲକ୍ଷ ଟଙ୍କାର ବଣ୍ଡ ଦେବେ ଏବଂ 2 ଜଣ ଜାମିନଦାର ଏବଂ କୌଣସି ପ୍ରକାରର ଲୋକାଲ ଜୁରିସଡିକ୍ସନ ବାହାରକୁ ଯାଇପାରିବେ ନାହିଁ।
ସମ୍ପ୍ରସାରଣ ହେବ ଅନୁଗୁଳ ନାଲକୋ। ଏହି ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପୁଞ୍ଜିନିବେଶ କରାଯିବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ଗ୍ରହଣ କରିଛନ୍ତି କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଖଣିମନ୍ତ୍ରୀ କହିବା ପରେ ପୁଞ୍ଜିନିବେଶ ପାଇଁ ଦ୍ୱାର ଫିଟିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ନାଲକୋର ଏହି ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ପ୍ରାଥମିକତାରେ ରହିଛି ଏବଂ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରାଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିବା ସହିତ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତକୁ ଲକ୍ଷ୍ୟ ସାକାର କରିବାକୁ ଖଣି ଏବଂ କୋଇଲା ମନ୍ତ୍ରଣାଳୟ ସବୁ ପ୍ରକାର ପଦକ୍ଷେପ ନେଇଥିବାରୁ ଏହା ଦେଶ ଏବଂ ରାଜ୍ୟର ବିକାଶରେ ସହାୟକ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ନାଲକୋ ଆଲୁମିନିୟମ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 1 ମିଲିୟନ ଟନ୍କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଗତ ଜାନୁଆରୀ 4 ତାରିଖରେ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରୁ ନିଖୋଜ ଥିବା ପିଲାଙ୍କ ମଧ୍ୟରୁ 8 ଦିନରେ 894 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରିଛି ଓଡ଼ିଶା ପୋଲିସ। ଉଦ୍ଧାର ହୋଇଥିବା ପିଲାଙ୍କ ମଧ୍ୟରୁ କେବଳ 800 ବାଳିକା ଅଛନ୍ତି। ଜାନୁଆରୀ 18 ତାରିଖରୁ 25 ତାରିଖ ଯାଏଁ ସ୍ୱତନ୍ତ୍ର ଭାବେ ଚାଲିଥିବା ଶିଶୁ ଉଦ୍ଧାର ଅଭିଯାନରେ ପୋଲିସକୁ ମିଳିଛି ଏହିଭଳି ସଫଳତା। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ପୋଲିସ ଡିଜି ଅଭୟ। ଉଦ୍ଧାର ପିଲାଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 111 ଜଣ ପିଲା ଏବଂ ବାଲେଶ୍ୱରରୁ 88 ଜଣଙ୍କୁ ଉଦ୍ଧାର କରାଯାଇଥିବା ଡିଜିପି କହିଛନ୍ତି।
18th January till 25th of January. As a result of this drive, a total of 894 missing children were traced and 834 cases relating to these missing children were finalized by detection. Out of these 894 missing children, 94 were boys and 800 were girls.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।